ବ୍ରହ୍ମପୁର ଏ ଖବରଟି ଆସି ପହଞ୍ଚୁଛି। ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ଦେଖାଇ ଅପହରଣ କରାଯାଇଥିବା ନେଇ ଖବରଟି ଆସୁଛି, ଯେଉଁଠି ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ଦେଖାଇ ଅପହରଣ, ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଲେ ଅପହରଣକାରୀ। ଟଙ୍କା ନ ଦେଲେ ହତ୍ୟା ଧମକ ଦେଇଛନ୍ତି ଅଭିଯୁକ୍ତ। 2 କୋଟିର ମୁଣ୍ଡ ଜାମିନ ରଖାଯାଇଛି। ଅପହରଣର 48 ଘଣ୍ଟା ପରେ ବି ଅପହୃତ ବ୍ୟବସାୟୀଙ୍କ ନିକଟରେ ପୁଲିସ ପହଞ୍ଚି ପାରିନି। ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ମୁନରେ ଅପହରଣ, ମୁଣ୍ଡ ଜାମିନ ରଖିଛନ୍ତି 2 କୋଟି ଟଙ୍କା ଅପହରଣକାରୀମାନେ ଏବଂ ଟଙ୍କା ନ ଦେଲେ ହତ୍ୟା ଧମକ ଦେଇଛନ୍ତି ଅଭିଯୁକ୍ତମାନେ। ସେପଟେ ଅପହରଣର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅପହୃତଙ୍କ ନିକଟରେ ଏବେ ପର୍ଯ୍ୟନ୍ତ ପୁଲିସ ପହଞ୍ଚି ପାରିନାହିଁ। ବ୍ରହ୍ମପୁରରେ ସୁଧୀର ପାତ୍ର ଯିଏକି ଜଣେ ବ୍ୟବସାୟୀ, ତାଙ୍କୁ ବନ୍ଧୁକ ମୁନରେ ପ୍ରଥମେ ଅପହରଣ ଏବଂ ଅପହରଣ ପରେ 2 କୋଟିର ମୁଣ୍ଡ ଜାମିନ ରଖିଛନ୍ତି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଦୁର୍ବୃତ୍ତ ରହିଛନ୍ତି। ସେପଟେ ଘଟଣାକୁ 48 ଘଣ୍ଟା ବିତି ସାରିଲାଣି, ଏବେ ବି ବ୍ୟବସାୟୀଙ୍କ ନିକଟରେ ପୁଲିସ ପହଞ୍ଚି ପାରୁନି। ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଘଟଣା ଏବଂ ଏହି ଘଟଣାକୁ ଯେଉଁଠି 48 ଘଣ୍ଟା ବିତି ସାରିଲାଣି, ତାପରେ ବି ପୁଲିସ ପହଞ୍ଚି ପାରିନି ଅପହରଣକାରୀଙ୍କ ନିକଟରେ, ନାହିଁ ବ୍ୟବସାୟୀଙ୍କ ନିକଟରେ ପୁଲିସ ପହଞ୍ଚି ପାରିଛି। ସେପଟେ ଟଙ୍କା ନ ଦେଲେ ହତ୍ୟା ଧମକ ବି ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଅପହରଣର 48 ଘଣ୍ଟା ବିତି ସାରିଲାଣି, ତାପରେ ବି ପୁଲିସ ନିକଟରେ ଏନେଇ କୌଣସି ଖୋଜ ଖବର ନାହିଁ। 2 କୋଟିର ମୁଣ୍ଡ ଜାମିନ ରଖିଛନ୍ତି ଅପହରଣକାରୀମାନେ। ସେପଟେ ଟଙ୍କା ନ ଦେଲେ ହତ୍ୟା ଧମକ ଦେଇଛନ୍ତି। ଅପହୃତ ବ୍ୟବସାୟୀ ହେଉଛନ୍ତି ସୁଧୀର ପାତ୍ର। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ମୁନରେ ପ୍ରଥମେ ଅପହରଣ କରାଯାଇଥିଲା ଏବଂ 2 କୋଟିର ମୁଣ୍ଡ ଜାମିନ ରଖିଛନ୍ତି ଅପହରଣକାରୀମାନେ। ଟଙ୍କା ନ ଦେଲେ ହତ୍ୟା ଧମକ ବି ଦେଉଛନ୍ତି। କିନ୍ତୁ ଏ ଘଟଣାକୁ 48 ଘଣ୍ଟା ବିତି ସାରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ପୁଲିସ ପହଞ୍ଚି ପାରିନି ଦୁର୍ବୃତ୍ତଙ୍କ ନିକଟରେ। ବ୍ୟବସାୟୀଙ୍କର କୌଣସି ପତ୍ତା ବି ପୁଲିସ ପାଇପାରିନାହିଁ।
ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ସଫଳତା ପାଇବୁ, ଧରା ପଡ଼ିବ ସେମାନେ ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ନୁହେଁ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ହଁ, ଅଛି, ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର 4ଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁର ମଧ୍ୟ 3ଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର ସେଟା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବୁଧବାରରୁ ବ୍ୟବସାୟୀଙ୍କୁ ଅପହରଣ କରାଯାଇ ସାରିଲାଣି। ଏବେ ପତ୍ନୀ ନୂଆ ଅଭିଯୋଗ ଆଣୁଛନ୍ତି କି ସ୍ୱାମୀଙ୍କୁ ଯେଉଁମାନେ ଅପହରଣ କରି ନେଇଛନ୍ତି ସେମାନେ ଗୋଟେ 2 କୋଟିର ମୁଣ୍ଡ ଜାମିନ ରଖିଲେଣି, କିନ୍ତୁ ପୁଲିସ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି ନା ବ୍ୟବସାୟୀଙ୍କ ନିକଟରେ ନା ଦୁର୍ବୃତ୍ତଙ୍କ ନିକଟରେ।
ନିହାତି ଭାବେ ଦେଖନ୍ତୁ, ଏଇ ଯେଉଁ ଘଟଣା ରହିଥିଲା ଗତ ବୁଧବାର ଦିନ, ଯିଏକି ସୁଧୀର ପାତ୍ର ଯିଏ ରହିଥିଲେ, ସିଏ ସନ୍ଧ୍ୟା ସମୟରେ ଭଲିବଲ ଖେଳିବାକୁ ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଗାଡ଼ି ସେଠି ଅଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ସୁଧୀର ପାତ୍ର ସେଠାରୁ ନିଖୋଜ ରହିଥିଲେ। ପରିବାର ଲୋକ ପ୍ରଥମେ ଯେତେବେଳେ ଗତ ବୁଧବାର ଦିନ ବିଳମ୍ବିତ ରାତିରେ ଯେତେବେଳେ ଜାଣିପାରିଥିଲେ, ଘରକୁ ଫେରିନଥିଲେ, ନିଖୋଜ ରିପୋର୍ଟ ଦେଇଥିଲେ। କିନ୍ତୁ ଯେତେବେଳେ ନିଖୋଜ ରିପୋର୍ଟ ଦେବା ପରେ ତାଙ୍କରି ସ୍ତ୍ରୀଙ୍କ ପାଖକୁ ଓ ବିଭିନ୍ନ ସ୍ଥାନ ଖୋଜାଖୋଜି କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସ୍ତ୍ରୀଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଏକ କଲ୍ ଆସିଥିଲା, ଯେଉଁଥିରେ କି 2 କୋଟି ଟଙ୍କାର ଜାମିନ ରଖାଯାଇଥିଲା। 2 କୋଟି ଟଙ୍କା ଦିଅନ୍ତୁ, ନାହିଁ ଯଦି ଆପଣଙ୍କ ସ୍ୱାମୀକୁ ହତ୍ୟା କରାଯିବ। ଏହାକୁ ନେଇ ପୋଲିସର ମଧ୍ୟ ଯେତେବେଳେ ପ୍ରଥମେ ଦିଆଯାଇଥିଲା ନିଖୋଜ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ଯେଉଁ ଟଙ୍କା ଜାମିନ ରଖିବା କଥା ଯେଉଁ ରହିଥିଲା, ଯେତେବେଳେ ପରିବାର ଲୋକ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ବ୍ରହ୍ମପୁର ପୋଲିସ ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ 7ଟି ଟିମ୍ ଗଠନ କରିଛନ୍ତି, ଯାହାକି ବିଭିନ୍ନ ଦିଗକୁ ତଦନ୍ତ ମଧ୍ୟ ଜାରି ରଖାଯାଇଛି। ଯେଉଁ ତାଙ୍କର ଯେଉଁ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି, କାହା କାହା ସହିତ ବ୍ୟବସାୟ କରୁଥିଲେ, ଯଦି ଆମେ କହିବା ପ୍ଲଟ୍ ବ୍ୟବସାୟ କଥା ଯେଉଁ କୁହାଯାଉଛି, ପ୍ଲଟ୍ ବ୍ୟବସାୟ କାହା କାହା ସହିତ କରୁଥିଲେ, କାହାଠାରୁ ଜମି କିଣିଥିଲେ, କାହାଠାରୁ ବିକ୍ରି ମଧ୍ୟ କରିଥିଲେ, ତା ସହିତ ତାଙ୍କର ଯେଉଁ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ମଧ୍ୟ ଜାରି ରହିଛି। ସେ କାହା ସହିତ କିଭଳି ଭାବେ ଶତ୍ରୁ କେହି ରହିଥିଲେ କି ତାଙ୍କରି, ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଦେଖନ୍ତୁ, ଯଦି ଆମେ କହିବା ଏହାରି ଭିତରେ ତ 7ଟି ଟିମ୍ ଗଠନ କରାଯାଇଛି, ଯାହାକି ଏସ୍ପି ମଧ୍ୟ କହୁଥିଲେ ଆମେ କିଛି, ଏସ୍ପି ଯାହା ସୂଚନା ଦେଇଥିଲେ, କିଛି ଆମେ ସୁରାଗ ପାଇଛୁ, ଖୁବ୍ ଶୀଘ୍ର ଯିଏ ବି ଅପହରଣ କରିଛନ୍ତି ତାଙ୍କୁ ଧରାଯିବ। ଆଉ ଗୋଟିଏ କଥା ଯେତେବେଳେ ପରିବାର ଲୋକ ପ୍ରଥମେ ଯେତେବେଳେ ସିଏ ଯେତେବେଳେ ଘରକୁ ଆସିନଥିଲେ, ନ ଆସିବା ପରେ ସିଏ ପ୍ରଥମେ ପରିବାର ଲୋକ ନିଖୋଜର ଏକ ରିପୋର୍ଟ ଦେଇଥିଲେ। କିନ୍ତୁ ଯେତେବେଳେ ହ୍ୱାଟ୍ସଆପ୍ରେ କଲ୍ ଆସିଲା, ସେଇ ହ୍ୱାଟ୍ସଆପ୍ର କଲ୍କୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରହିଛି।
ଯେହେତୁ ହ୍ୱାଟ୍ସଆପ୍ କଲ୍ ଆସିବା, ନମ୍ବର କାହାର, କାହା ନାଁରେ ରେଜିଷ୍ଟ୍ରେସନ ହେଇଛି, ଟ୍ରାକ୍ କରାଯାଇପାରିବ ଫୋନ ନମ୍ବରକୁ।
ସେଇ
ଏଥିସହିତ ସିସିଟିଭି ଫୁଟେଜ ଥିବ ଆଖପାଖ ଅଞ୍ଚଳର, ସେ ଡିଜିଟାଲ ଏଭିଡେନ୍ସ ଗୁଡ଼ିକ ପୁଲିସ ହାତରେ ଲାଗିଲାଣି ନା ନାହିଁ?
ନିହାତି ଭାବେ ଦେଖନ୍ତୁ, ପୋଲିସର ଯେଉଁ ତଦନ୍ତ ଆରମ୍ଭ ହୋଇଥିଲା, ଯେତେବେଳେ ଯେଉଁ ସ୍ଥାନରୁ ତାଙ୍କୁ ଅପହରଣ କରାଯାଇଥିଲା ସେଇ ଅଞ୍ଚଳର ସିସିଟିଭି ଫୁଟେଜ, ତା ସହିତ ଯେଉଁ ହ୍ୱାଟ୍ସଆପ୍ କଲ୍ରେ ଯେଉଁ କଲ୍ରେ ଆସିଥିଲା, ଯେଉଁ କଲ୍ରେ କୁହାଯାଇଥିଲା 2 କୋଟି ଟଙ୍କା, ତାକୁ ମଧ୍ୟ ନେଇ ତଦନ୍ତ କରାଯାଉଛି। ତା ସହିତ ଯେହେତୁ ପୂର୍ବରୁ ମଧ୍ୟ ସୁଧୀର ପାତ୍ର ଯିଏ ରହିଛନ୍ତି, ତାଙ୍କର ଯେଉଁ ବ୍ୟବସାୟିକ କ୍ଷେତ୍ର ରହିଥିଲା, ସେ ବ୍ୟବସାୟ କ୍ଷେତ୍ରରେ ହ୍ୱାଟ୍ସଆପ୍ରେ କଲ୍ ମାଧ୍ୟମରେ କଲ୍ରେ କଥାବାର୍ତ୍ତା ହେଉଥିଲେ, ଯାହାଫଳରେ ପୋଲିସ ପାଇଁ କିଛିଟା କଷ୍ଟସାଧ୍ୟ ହେଉଛି। କଷ୍ଟସାଧ୍ୟ ହେଲେ ମଧ୍ୟ ଯେଉଁ ହ୍ୱାଟ୍ସଆପ୍ର କଲ୍କୁ ରେକର୍ଡ, ହ୍ୱାଟ୍ସଆପ୍ କଲ୍ର ରେକର୍ଡକୁ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଯାହାକି ଏସ୍ପି ମଧ୍ୟ କହିଥିଲେ, ଯେଉଁମାନେ ଅପହରଣ କରିଛନ୍ତି, ଯାହାକି ବ୍ୟବସାୟିକ ଶତ୍ରୁତା ହେଉ କି ନିଜର ଅନ୍ୟ କୌଣସି ଶତ୍ରୁତା ହେଉ, କିଛିଟା ସ୍ଥାନରେ ସେମାନେ ପହଞ୍ଚି ପାରିଛନ୍ତି। ଆଉ ଖୁବ୍ ଶୀଘ୍ର ମଧ୍ୟ ଯେଉଁମାନେ ଅପହରଣ କରାଯାଇଛି କରିଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରିବେ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଓକେ, କିନ୍ତୁ ଆଲୋକ, ପୂର୍ବରୁ ଏମିତି କିଛି ଧମକ ଆସିଥିଲା କି ସୁଧୀରଙ୍କୁ ନେଇକି, ବା କାହା ସହିତ ବ୍ୟବସାୟିକ ଶତ୍ରୁତା ଥିଲା କି? ପରିବାର ଲୋକେ ବାବଦରେ କିଛି ମୁହଁ ଖୋଲୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ ସୁଧୀର ପାତ୍ର ଯଦି କଥା କହିବା, ସିଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ଜମି କିଣି ବିକ୍ରି କରନ୍ତି, ଆଉ ଏହାରି ଭିତରେ ତାଙ୍କରି ଯେଉଁ ଅନେକ ପାର୍ଟନର ମଧ୍ୟ ରହିଛନ୍ତି, ସେଇମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି କି କାହା ସହିତ ସେଭଳି କିଛି ଶତ୍ରୁତା ରହିଛି। ଅନ୍ୟପଟେ ଯଦି ଆମେ ପରିବାର ଲୋକ କଥା କହିବା, ପରିବାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କରି କିଏ ଶତ୍ରୁତା ଥିବା ସ୍ପଷ୍ଟ କରିନାହାନ୍ତି, କିମ୍ବା ବ୍ୟବସାୟିକ ଶତ୍ରୁତା ହେଉ କିମ୍ବା ନିଜସ୍ୱ କୌଣସି ଶତ୍ରୁତା ହେଉ କି ଅନ୍ୟ କୌଣସି କେହି ଲୋକ ଦାଦାବଟି ମାଗିଥିବା, ଯେହେତୁ ସେ ପ୍ଲଟ୍ ବ୍ୟବସାୟ ରହିଛନ୍ତି, ତାଙ୍କୁ ଦାଦାବଟି ମାଗିଥିବା, ପୂର୍ବରୁ କିଏ ଟଙ୍କା ମାଗିଥିବା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଯେତେବେଳେ ଏଇସବୁ ବିଭିନ୍ନ କଥା ଉଠୁଛି, ଯଦି ଗୋଟେ ପ୍ଲଟ୍ ବ୍ୟବସାୟୀଙ୍କୁ ଅପହରଣ ବିଭିନ୍ନ କଥା ଉଠୁଛି, ୟା ଭିତରେ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, କୌଣସି ଲୋକ ଦାଦାବଟି ମାଗିଛନ୍ତି ନା ତାଙ୍କ ବ୍ୟବସାୟୀଙ୍କ କିଛି ଶତ୍ରୁତା ରହିଥିଲା ଯେଉଁ ପାର୍ଟନରଙ୍କ ଭିତରେ, ନା ଯାହାଠାରୁ ଜମି କିଣି କାହାକୁ ବିକ୍ରି କରାଯାଇଥିଲା ତାହାକୁ ନେଇ ମଧ୍ୟ କିଛି ଶତ୍ରୁତା ରହିଥିଲା କି, ଏଇସବୁ ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ସୁଶ୍ରୀ।
ଓକେ ସୁଧୀର, ଏ ସବୁ ଭିତରେ ବଡ଼ କଥା ଯାହା ସାମ୍ନାକୁ ଆସୁଛି କି ଇଏ ବ୍ୟବସାୟିକ ଶତ୍ରୁତା ନା ପାରିବାରିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା, ୟାକୁ ନେଇକି ସ୍ପଷ୍ଟତା ଆସିପାରୁନାହିଁ। କିନ୍ତୁ ପରିବାର ଲୋକଙ୍କୁ ପୁଲିସ ତ ପଚରାଉଚରା କରୁଛି, 7ଟି ଟିମ୍ ବି ଗଠନ କରିଛି। ପରିବାର ଲୋକଙ୍କୁ ପଚରାଉଚରା ଆଧାରରେ ସେମିତି କିଛି ସନ୍ଦେହ କାହା ଉପରକୁ ଯାଉଛି କି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ପରିବାର ଲୋକଙ୍କୁ ଯେଉଁଦିନ ଅପହରଣ ହେଇଥିଲେ ପ୍ରଥମେ ନିଖୋଜ ଦେଇଥିଲେ, କାରଣ ପରିବାର ଲୋକଙ୍କୁ ମଧ୍ୟ ସେଇଭଳି କିଛି ଶତ୍ରୁତା ଥିବା ଜଣାପଡ଼ିନଥିଲା, ପ୍ରଥମେ ନିଖୋଜ ଖବର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫୋନ୍ରେ ଧମକ ଆସିଲା, ଧମକ ଆସିବା ପରେ ପରିବାର ଲୋକ ସେଇ ଯିଏ ଧମକ ଦେଇଥିଲା ତାଙ୍କୁ ତ ବର୍ତ୍ତମାନ ଚିହ୍ନି ନାହାନ୍ତି, କିନ୍ତୁ ଯେତେବେଳେ ଯେଉଁ ନମ୍ବରରେ ଫୋନ୍ ଆସିଥିଲା ସେଇ ନମ୍ବରଟିକୁ ପୋଲିସକୁ ଦେଇଛନ୍ତି। ଏହାର ଭିତରେ ଯଦି ଆମେ କହିବା, ପରିବାର ଲୋକ ମଧ୍ୟ ସେଇଭଳି କିଛି ବର୍ତ୍ତମାନ ସୁଦ୍ଧା ସେମାନେ ଜାଣିପାରିନାହାନ୍ତି କିଏ ତାଙ୍କର ଶତ୍ରୁତା
ରହିଥିଲା, ଶତ୍ରୁ ହେଇଥାଇପାରେ, କିଏ କଲ୍ କରୁଛି ସେ ବାବଦରେ ମଧ୍ୟ କୌଣସି ତଥ୍ୟ ପରିବାର ଲୋକଙ୍କ ନିକଟରେ ନାହିଁ। କିନ୍ତୁ ୟାକୁ ନେଇକି ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି, ସନ୍ଦେହ ବଢୁଛି କି ବାସ୍ତବରେ କିଏ ଏଭଳି କାମ କରିଥାଇପାରେ। ପୋଲିସ 7ଟି ଟିମ୍ ତଦନ୍ତ କରୁଛି, ଏଥିରେ ଟିମ୍ ଗଠନ କରି ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଏସ୍ପି କହିଛନ୍ତି। ଧନ୍ୟବାଦ, ଆମ ସହିତ ଆଲୋକ ଥିଲେ ଅଧିକ ସୂଚନା ପାଇଁ।